ବିରୋଧୀଙ୍କ ଗାଲରେ ଶକ୍ତ ଚାପୁଡ଼ା, ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେଲେ ପାଣ୍ଡିଆନ। ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ରାଜନୈତିକ ମହଲରେ ଆଲୋଡ଼ନ, ବିରୋଧୀ ଚୁପ୍, କାରଣ ବିଜେଡିରେ ଯୋଗ ଦେଇଛନ୍ତି ଭି କେ ପାଣ୍ଡିଆନ। ତେବେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଜେଡିରେ ଯୋଗଦେଇ ସବୁ ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭି କେ ପାଣ୍ଡିଆନ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଛନ୍ତି। ସେପ୍ଟେମ୍ବର 23 ତାରିଖରେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ନେଇଥିଲେ। ଅବସର ନେବାର ଗୋଟିଏ ଦିନ ପରେ ଶ୍ରୀ ପାଣ୍ଡିଆନଙ୍କୁ ରାଜ୍ୟ ସରକାରଙ୍କ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲା ଦଳ। ବର୍ତ୍ତମାନ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ଏନେଇ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼ ଜମିଛି। ଅନେକ ବଡ଼ ବଡ଼ ଟାଣୁଆ ନେତାମାନେ ନବୀନ ନିବାସରେ ଉପସ୍ଥିତ ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ରାଜ୍ୟ ରାଜନୀତିରେ ଆହୁରି ସରଗରମ ହୋଇଉଠିଛି। ଆଗକୁ ପାଣ୍ଡିଆନଙ୍କୁ କେଉଁ ବଡ଼ ଦାୟିତ୍ୱ ମିଳୁଛି, ତାକୁ ନେଇ ମଧ୍ୟ ଏବେ ହଲ୍ଲାବୁଲା ଆରମ୍ଭ ହେଲାଣି। ଆଉ ସବୁଠୁ ବଡ଼ କଥା, ସବୁବେଳେ ତୁମ୍ବି ତୋଫାନ କରୁଥିବା ବିରୋଧୀମାନେ ଏକ ପ୍ରକାର ସ୍ତମ୍ଭୀଭୂତ ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ମୁତାବକ, ଭି କେ ପାଣ୍ଡିଆନ ଯେତେବେଳେ ଚାକିରିରେ ଥିଲେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ପ୍ରଶ୍ନବାଣ ମାରୁଥିଲେ। ଆଉ ତାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଥିଲା। ଆଉ କିଛି ଦିନ ପରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏକଥା ଶୁଣି ବିରୋଧୀ ଚମକି ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଜିଲ୍ଲାରୁ ଜିଲ୍ଲା ବୁଲି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଜନମାନସରେ ଆଦୃତ ହୋଇଥିଲେ। ଅନ୍ the ସ୍ପଟରେ ଲୋକଙ୍କ ସମସ୍ୟାର ସମାଧାନ କରିଥିଲେ ପାଣ୍ଡିଆନ। ତେଣୁ ବର୍ତ୍ତମାନ ପାଣ୍ଡିଆନ ବିଜେଡି ଶିବିରରେ ଯୋଗଦେବା ପରେ ସମସ୍ତେ ବେଶ ଖୁସି ଥିବା ପରିଲକ୍ଷିତ ହେଉଛି। ଅନ୍ୟପଟେ ଦଳୀୟ କର୍ମୀ ଖୁସି ଥିବା ବେଳେ ବିରୋଧୀ କୁଆଡ଼େ ଧିମେଇ ଯାଇଛନ୍ତି ବୋଲି ଆଲୋଚନା ହେଉଛି। Bureau report, Satya news 24।